ମେ 16 ଶୁକ୍ରବାର, ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି କର୍ପୂରର ଜଳ ରଖନ୍ତୁ, କର୍ପୂର ଆଳତି ମଧ୍ୟ ରଖନ୍ତୁ। ଘରକୁ ଆଜି କର୍ପୂରରେ ବୁଲାନ୍ତୁ, ଘରର ବାସ୍ତୁଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ଜ୍ୟେଷ୍ଠ କୃଷ୍ଣ ଚତୁର୍ଥୀ ଅଛି। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ଓಂ ଗଂ ବିଘ୍ନନାଶନାୟ ନମ ଏଇ ମନ୍ତ୍ର ଆଜି ଜପ କରନ୍ତୁ। ଆଜି କିଛି ସଂକଳ୍ପ କରିପାରନ୍ତି ଗଣେଶ ଭଗବାନଙ୍କ ପାଖରେ। ଚତୁର୍ଥୀ ତିଥିର ଅଧିପତି ହେଲେ ଗଣପତି ଗଣେଶ। ତେଣୁ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆପଣଙ୍କର ଅନେକ ବାଧାବିଘ୍ନ କର୍ମର ଦୂର ହେବ। ଆଜି ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଶୁକ୍ରବାର ଅଛି, ମିଠା ଖାଆନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ, କନ୍ୟାମାନଙ୍କୁ କିଛି ମିଠା ଦିଅନ୍ତୁ। ଆପଣ ଆଜି ସୁଗନ୍ଧ ଜିନିଷ କିଣିବେ, ଇଏ ବି ଶୁକ୍ରଙ୍କର ପ୍ରତିକାର ମିଳିଯିବ। ସୁଗନ୍ଧ ଫୁଲ, ପଦ୍ମ ଫୁଲ ଆପଣ ଆଜି ଦେବୀ ମାଆଙ୍କୁ ଅର୍ପଣ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଗୋଟେ ପଦ୍ମ ଫୁଲ ଧରିକି ଶ୍ରୀ ସୁକ୍ତମ ପାଠ କରିକି ମାଆଙ୍କୁ ଅର୍ପଣ କରନ୍ତୁ। ଅର୍ଥ ସମ୍ବନ୍ଧିତ ବହୁ ଶୁଭ ଫଳ ପ୍ରାପ୍ତି ହେବ।